ଆରେ ମୁଣ୍ଡ, ଦେଖ ଦେଖ, ମୁଁ ଠିଆ ହେଇଛି। ଲାଞ୍ଜ ବୋଲି ସବୁବେଳେ ମତେ ହେୟ ଜ୍ଞାନ କରୁନା, ଆଜି ତୁ ଶୋଇଛୁ, ମୁଁ ଠିଆ ହେଇଛି। ହା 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 ହା।
ଆରେ ଲାଞ୍ଜ, ତୋର ଏଡ଼େ ବଡ଼ ସାହସ, ତୁ କଣ କହୁଛୁ ମୁଁ କଣ ଠିଆ ହେଇପାରିବିନି? ଦେଖ ଦେଖ, ମୁଁ ହଲିଲି ହଲିଲି, ଏ ହେ, ଗଳି ପଇଲି। ତୋର ଏଡ଼େ ସ୍ପର୍ଦ୍ଧା, ତୁ ମତେ କହିବୁ? ଦେଖ, ମୁଁ ଠିଆ ହେଲି।
ଦେଖ ରେ, ଠିଆ ହେଇପାରୁନୁ, ଚାଲି ଶିଖିନୁ, ଏଇଥିରେ ଫଟର ଫଟର ହଉ ତୁ।
ଦେଖ ଦେଖ, ମୁଁ ପୁଣି ଠିଆ ହେଲି। ହୁ ହା ହା, ଦେଖୁଛୁ ମୋ କରାମତି ମୁଣ୍ଡ? ତୋ ମୁଣ୍ଡକୁ ତାଡ଼ି ତୁଡ଼ିକି ମାଛବାଲା କଣ କରୁଛି ଦେଖ। ମୁଁ କେତେ ସୁସ୍ଥ ସବଳ ଦେଖାଯାଉଛି, ଦେଖ ରେ ମୁଣ୍ଡ, ଦେଖ।
ଏଇ ଲାଞ୍ଜ।
ମାଛବାଲା ସିନା ମୋତେ ଖୋଳି ଦେଇଛି, ହେଲେ ମୋ ମୁଣ୍ଡରେ ପ୍ରବଳ ବୁଦ୍ଧି ବୋଲି ମୁଣ୍ଡ ମାନେ କେବଳ ବୁଦ୍ଧିଆ ଲୋକ ହିଁ ଖାଇପାରନ୍ତି। ଲାଞ୍ଜରେ କିଛି ନାହିଁ ରେ। ଆରେ ଲାଞ୍ଜ, ତୋର ମୋର ସିନା ଆମେ ବଡ଼ା ବଡ଼ି ହଉଛି, ମଝିକୁ ଦେଖ କେତେ ସୁନ୍ଦରିଆ ଦେଖାଯାଇଛି। ଫେୟାର ଆଣ୍ଡ ଲଭଲି ଲଗେଇଲା ଭଳିଆ ଦେଖାଯାଉଛି। ଓ ବ୍ଲସ୍ ମାରିଦେଇଛି ତ, ଆଉ ଗାଲ ପୁରା ନାଲିଆ ନାଲିଆ ହେଇଯାଇଛି ତାର। ଦେଖୁଛୁ, ଆମେ ଦି ଜଣ କାଇଁ ମାଡ଼ଗୋଳ କରିବାରେ ଲାଞ୍ଜ? ଆମେ ତ ଗୋଟେ କଡ଼େଇରେ ତରକାରୀ ହେବା, ଆଉ ସେମାନେ ଆମକୁ ଖାଇଦେବେ। ଆଉ ଏ ମଝିଟାର ଚମକକୁ ଦେଖୁଛୁ? ମଝିଟା କେତେ ସୁନ୍ଦର ଦିଶୁଛି। ଆମେ ବାଡ଼ିଆ ପିଟା ହଉଛେ, ମଝି ଫାଇଦା ନେଇକି ବ୍ଲସର ଲଗେଇ ମେକଅପ୍ ଜଲ୍ଦି ନେଇଯାଇଛି ରେ ଲାଞ୍ଜ।
ଆରେ ମୁଣ୍ଡ ଭାଇ, ଏଇଟା ତ ମୁଁ ଦେଖିନଥିଲି। ମୁଁ ଭାବୁଥିଲି ମୁଁ ସବୁଠୁ ସୁନ୍ଦର, କିନ୍ତୁ ମଝି ତ ମୋଠୁ ବି ବେଶୀ ସୁନ୍ଦର ହେଇଯାଇଛି। ଚାଲ, ଆଜି ତୋର ମୋର ଆଉ ମାଡ଼ଗୋଳ କରିବାନି, ଆମେ ତ ଗୋଟେ କଡ଼େଇରେ ତରକାରୀ ହବା। ହମ୍ ସାଥ ସାଥ।